ନିଜର ଓଜନ କମାଇବା ପାଇଁ ଅନେକ ଲୋକ ବିଭିନ୍ନ ପ୍ରକାର ପ୍ରଣାଳୀ ଆପଣାଇଥାନ୍ତି। ହେଲେ ବର୍ତ୍ତମାନ ଆପଣ କେବଳ ଗୋଟିଏ ଜିନିଷ ଖାଇବା ଦ୍ୱାରା ନିଜର ଓଜନ ହ୍ରାସ କରିପାରିବେ। କେବଳ ଓଜନ ନୁହେଁ, ଆପଣ କୋଷ୍ଠକାଠିନ୍ୟରୁ ମଧ୍ୟ ଆରାମ ପାଇବେ। ଓଜନ ହ୍ରାସ ପାଇଁ ଇସବଗୋଲ ଅର୍ଥାତ୍ ଭୁସି ପିଇପାରିବେ। ଏହାକୁ ପିଇବା ଦ୍ୱାରା ମୋଟାପଣ ହ୍ରାସ କରିବା ସହଜ ହେବ। କେବଳ ଏହାକୁ ପିଇବା ଦ୍ୱାରା ନୁହେଁ, ଆପଣଙ୍କୁ ଏଥିପାଇଁ ଅନେକ ସୁସ୍ଥ ଖାଦ୍ୟ ମଧ୍ୟ ଗ୍ରହଣ କରିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଓଜନ କମାଇବା ପାଇଁ ଏହି ଭୁସି ହେଉଛି ସବୁଠାରୁ ଭଲ ଖାଦ୍ୟ। ଯଦି ଆପଣ ବଢ଼ୁଥିବା ଓଜନ ହ୍ରାସ କରିବାକୁ ଚାହୁଁଛନ୍ତି, ତେବେ ଆପଣ ଘରେ ହିଁ ସହଜ ଉପାୟ ଗ୍ରହଣ କରି ଏହି ଭୁସି ପାଣି ପିଇ ନିଜର ଓଜନ ହ୍ରାସ କରିପାରିବେ। ତେବେ ଏହାକୁ ଆପଣ ପ୍ରତ୍ୟେକ ଦିନ ନିଜ ଖାଦ୍ୟରେ ନେବା ଉଚିତ, ଅର୍ଥାତ୍ ଏହାକୁ ସକାଳ ସମୟରେ ଖାଇବା ଦରକାର ଓ ଏହା ସହିତ ଦିନକୁ ପ୍ରାୟ 2ରୁ 3 ଥର ପିଇବା ଉଚିତ। ଇସବଗୋଲରେ କ୍ୟାଲୋରି ବହୁତ କମ୍ ପରିମାଣରେ ମିଳିଥାଏ। ଯଦିଓ ଏହାକୁ ଖାଇବା ଦ୍ୱାରା ଆପଣଙ୍କୁ ଅଧିକ ସମୟ ଭୋକ ଲାଗେ ନାହିଁ, କାରଣ ପେଟ ଫୁଲ୍ ଅନୁଭବ ହୁଏ। ଯଦି ଆପଣ ପ୍ରତିଦିନ ସକାଳେ ଜଳଖିଆ ପାଇଁ ଏହାକୁ ଖାଇଥାନ୍ତି, ତେବେ ଓଜନ ଶୀଘ୍ର ହ୍ରାସ ପାଇବ ଏବଂ ପେଟର ଚର୍ବି ମଧ୍ୟ ହ୍ରାସ ପାଇବ, ଯାହାକି ସାଇଣ୍ଟିଫିକାଲି ମଧ୍ୟ ପ୍ରମାଣିତ ହୋଇଛି। ତେବେ ସକାଳୁ ପ୍ରଥମେ ଆପଣ ଏହି ଭୁସି ପାଣି ପିଅନ୍ତୁ। ଏହି ପାଣି ପିଇବାର ଘଣ୍ଟେ କିମ୍ବା 2 ଘଣ୍ଟା ପରେ ହିଁ କିଛି ଖାଦ୍ୟ ଖାଇବା ଦରକାର। ଏହା କେବଳ ମୋଟାପଣ ନୁହେଁ, କୋଷ୍ଠକାଠିନ୍ୟର ସମସ୍ୟା ମଧ୍ୟ ଦୂର କରିବ। ଇସାବଗୋଲରେ ଫାଇବର ଭରପୁର ମାତ୍ରାରେ ରହିଥାଏ, ଯାହା ଅମ୍ଳତା ଏବଂ କୋଷ୍ଠକାଠିନ୍ୟର ସମସ୍ୟାରୁ ମୁକ୍ତି ପାଇଥାଏ ଏବଂ ପେଟ ସମସ୍ୟା ଦୂର କରିଥାଏ। ଏହା ମଧ୍ୟ ଖାଇବା ଦ୍ୱାରା ଶରୀରର ବିଷାକ୍ତ ପଦାର୍ଥ ବାହାରିଥାଏ। ଆପଣ ପାଣି କିମ୍ବା କୌଣସି ଜୁସ୍ ସହିତ ଭୁସି ବା ଇସାବଗୋଲ ମିଶାଇ ପିଇପାରିବେ। କିଛି ଲୋକ ଏହାର ଶିର ପ୍ରସ୍ତୁତ କରି ଏହାକୁ ପିଅନ୍ତି। ଯଦି 2 ଚାମଚ ଇସାବଗୋଲକୁ ପାଣିରେ ମିଶାଇ ଦିଆଯାଏ, ତେବେ ଏହା ଗ୍ଲାସ